ଯେଉଁ ପିଲାମାନେ ସହରାଭିମୁଖୀ ହେଉଥିଲେ ଶିକ୍ଷା ଗ୍ରହଣ କରିବା ପାଇଁ, ସେ ଶିକ୍ଷା ବ୍ୟବସ୍ଥାଟା ବର୍ତ୍ତମାନ ଗ୍ରାମାଞ୍ଚଳରେ କରାଯାଇଛି, ଯେଉଁଟାକି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଆଉ ପିଏମ୍ଶ୍ରୀ ବିଦ୍ୟାଳୟ, ଯେଉଁଗୁଡ଼ାକ ଡିଜିଟାଲ ଶିକ୍ଷା। ବର୍ତ୍ତମାନ ତ ଡିଜିଟାଲ ଇଣ୍ଡିଆ ହେଇଗଲା। ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ ଆଉ ଚକରେ ପାଠ ପଢ଼ା ହେଉଥିଲା, ବର୍ତ୍ତମାନ କି ବୋର୍ଡ଼ର ହେଉଛି ପାଠ ପଢ଼ା ହେଉଛି। ପିଲାମାନଙ୍କର ସ୍କୁଲ ଯିବା ଆଉ ପାଠ ପଢ଼ିବାରେ ଆଗ୍ରହ ବଢ଼ି ଚାଲିଛି।
ଆଜି ଯେଉଁ ସରକାର, ଡବଲ ଇଞ୍ଜିନ୍ର ସରକାର, ସେ ତାଙ୍କର ପ୍ରୟାସ ରହିଛି ଗାଁ ଗ୍ରାମାଞ୍ଚଳର ବିକାଶ ଆଉ ଗ୍ରାମାଞ୍ଚଳର ଶିକ୍ଷାର ଉନ୍ନତି ଆଉ ସବୁ ପ୍ରକାର ସୁବିଧା। ଆଜି ଜୋତା ଠାରୁ ଜାମା ସବୁ ପ୍ରକାର ବ୍ୟବସ୍ଥା, ଖାଦ୍ୟର ବି ସୁଷମ ଖାଦ୍ୟର ବ୍ୟବସ୍ଥା ରହିଛି। ପିଲାମାନେ ଆଜି ମାନେ ଟପ୍ରେ ପହଞ୍ଚିବା ପାଇଁ ସରକାରଙ୍କ ପ୍ରୟାସ ରହିଛି। ଷ୍ଟାଇପେଣ୍ଡ ବି ମିଳୁଛି ପିଲା ଛାତ୍ରମାନଙ୍କ ପାଇଁ। ସେମାନେ ଯେମିତିଆ ପାଠପଢ଼ାରେ ପଇସାର କିଛି ଅଭାବ ଅନୁଭବ ନ କରନ୍ତି, ସେଥିପାଇଁ ସରକାରଙ୍କ ପ୍ରୟାସ ରହିଛି।
ସରକାରଙ୍କର ଏଇ ଯେଉଁ ଗୋଦାବରୀଶ ସ୍କୁଲ ଯୋଜନା ଆଣିଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗ୍ରାମାଞ୍ଚଳରେ ସାଧାରଣ ଘରର ପିଲାମାନେ, ମେଧାବୀ ପିଲାମାନେ କେମିତି ଏ ଗୋଦାବରୀଶ ସ୍କୁଲରେ ଯେଉଁ ଆମର ସରକାର ବ୍ୟବସ୍ଥା କରିଛନ୍ତି, ସ୍ମାର୍ଟ ସ୍କୁଲ, ଉନ୍ନତ ଲାଇବ୍ରେରୀ ତଥା ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ଘଟିବ ତାହା ନିଶ୍ଚିତ ଭାବରେ ଏବଂ ଉନ୍ନତ ମାନର ଶିକ୍ଷାଦାନ ବ୍ୟବସ୍ଥା ରହିଛି। ପ୍ରଥମେ ପିଲାମାନେ କଳାପଟାରେ ଲେଖୁଥିଲେ। ଏବେ ଯେଉଁ ସରକାର ଡିଜିଟାଲ ମାଧ୍ୟମରେ ଆଣିଛନ୍ତି ସ୍ମାର୍ଟ ବୋର୍ଡ଼, ସେ ଲାଇବ୍ରେରୀ, ଆପଣଙ୍କର ପରୀକ୍ଷାଗାର, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ପିଲାମାନଙ୍କର ମଧ୍ୟ ଆଗ୍ରହ ବଢ଼ିଛି ପାଠ ପଢ଼ିବା ପାଇଁ। ଏ ଯୋଜନା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଯୋଜନା। ଏହି ଯୋଜନା ମାଧ୍ୟମରେ ଭାରତବର୍ଷ ଏଇ ଯେଉଁ ପିଲାମାନେ ଏଠୁ ପାଠ ପଢ଼ିକି ବାହାରିବେ, ଇଏ ସରକାରୀ ଚାକିରି ପଛରେ ନ ଗୋଡ଼େଇ ଆତ୍ମନିର୍ଭର ହେବେ, ଯେଉଁକି ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଯୋଜନା ପୁରା ସଫଳ ଭାବରେ ରୂପାୟନ ହେବ।